ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ।
ସ୍କୁଲ ବାରଣ୍ଡାରେ ଦିନ କାଟୁଛନ୍ତି ଅଗ୍ନି ବିପନ୍ନ, କେବେ ମିଳିବ ସରକାରୀ ସହାୟତା? କଟକ ଲିଙ୍କ ରୋଡରୁ 32 କେଜି ଗଞ୍ଜେଇ ଜବତ କଲା ଅବକାରୀ ଗୋଇନ୍ଦା ବିଭାଗ, 3 ଗିରଫ। ନ୍ୟାସନାଲ ଲିଗାଲ ହେରିଟେଜ ଫାଉଣ୍ଡେସନ ତରଫରୁ ମଧୁବାବୁଙ୍କ 171ତମ ଜନ୍ମ ଜୟନ୍ତୀ ପାଳିତ।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଘାଟ ପଞ୍ଚାୟତର ପୁରୋହିତପୁର ଗାଁରେ ଗତ 17 ତାରିଖ ସଂନ୍ଧ୍ୟା 6ଟା ସମୟରେ ଘର ଉପରେ ଯାଇଥିବା ଲାଇନ ତାର ପବନରେ ବାଡ଼େଇ ହୋଇ ନିଆଁ ପଡ଼ି ଭୟାନକ ଅଗ୍ନିକାଣ୍ଡ ଘଟି ତିନୋଟି ପରିବାରର 5 ବଖରା ଚାଳ ଘର ପୋଡ଼ି ପାଉଁଶ ହୋଇଯାଇଛି। ଘରେ ଥିବା ସମସ୍ତ ଖାଦ୍ୟ ଶସ୍ୟ, ଆସବାବପତ୍ର, ଟଙ୍କା, ସୁନା ଓ 5ଟି ସାଇକେଲ ପୋଡ଼ି ଯାଇଥିବା ବେଳେ ସରକାରଙ୍କ ତରଫରୁ ବିପନ୍ନଙ୍କୁ ଏପର୍ଯ୍ୟନ୍ତ କୌଣସି ସହାୟତା ମିଳିପାରିନାହିଁ। ସ୍ଥାନୀୟ ସରପଞ୍ଚ ଏହି ଘଟଣାର 9 ଦିନ ପରେ ବିଡିଓଙ୍କୁ ଖବର ଦେଇଥିବାର କହିଛନ୍ତି। ନିର୍ବାଚନ ସମୟରେ ଏ ଘଟଣା ଘଟିଥିବାରୁ ବହୁ ରାଜନେତା ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବା ଆଶା ନିରାଶା ହୋଇଯାଇଛି।
ଆପଣଙ୍କ ଘର ପୋଡ଼ିବାର 12 ଦିନ ହେଇଗଲାଣି, ଆଉ କ'ଣ ଏପର୍ଯ୍ୟନ୍ତ ଆପଣଙ୍କ କ'ଣ
କିଛି ସରକାରରୁ ସାହାଯ୍ୟ କିଛି ନାହିଁ। ଦେଖ ଆଜ୍ଞା, ଆମେ ଏଇଠି ପଡ଼ିକି ରହିଛୁ, ଏମିତି ଛୁଆଙ୍କ ପାଇଁ କେମିତି ରହିବୁ, କ'ଣ କରିବୁ, କେମିତି ଆମେ ନିଜକୁ ନିଜେ ତୁଳନା କରିପାରୁନୁ।
ଘରେ ସବୁ କ'ଣ କ'ଣ ଥିଲା ପୋଡ଼ିଗଲା ସବୁ?
ଘରେ ବହୁତ ଜିନିଷ ଥିଲା। ଲାକ୍ଷେ ଟଙ୍କା ଏଇ ହାତରେ ରଖିଥିଲି, 5 ପଇସା ପାଇଲିନି। ଧାନ, ଚାଉଳ, ବାସନ କୁସନ, ଖଟ ସବୁ ପୋଡ଼ିଗଲା, କିଛି ନାହିଁ ଆଜ୍ଞା। ଛୁଆଙ୍କ ପାଇଁ ଆହାର ଦେବାକୁ ମୁଠା ଦାନା ବି ନାହିଁ, କେମିତି?
ଏପର୍ଯ୍ୟନ୍ତ ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିଲାଣି?
କିଛି ନାହିଁ ସାର୍।
ଆଉ ସରପଞ୍ଚ ଏ ବିଷୟରେ ଚାଉଳ ଫାଉଳ କିଛି?
ଆପଣ ଏ ବିଷୟରେ କାହାକୁ ଜଣେଇଥିଲେ?
କିଛି ନାହିଁ। ସରପଞ୍ଚ ଆସିଥିଲେ ଆଜ୍ଞା ଘର ପୋଡ଼ିବା ଦିନ, ସାନ୍ତ୍ୱନା ଦେଇକି ଯାଇଛନ୍ତି, ଆମେ ଆସିକିନି ତମକୁ କିଛି ସାହାଯ୍ୟ କରିବୁ।
ଏଠିକାର ବିଧାୟକ?
କିଛି ନାହିଁ ସାର୍।
କାରଣ ନେତାମାନେ ନିଜ ପାଇଁ ଭୋଟ ଯୋଗାଡ଼ରେ ବ୍ୟସ୍ତ। ଗ୍ରୀଷ୍ମ ତାତିରେ ବିପନ୍ନ ପରିବାରଙ୍କ ପାଇଁ ସ୍କୁଲ ବାରଣ୍ଡା ଓ ଗଛ ମୂଳ ହିଁ ଠିକଣା ପାଲଟିଛି। ଆଜି ଇମ୍ଫା ପକ୍ଷରୁ ବିପନ୍ନ ପରିବାରକୁ ଜରିପାଲ, ବାସନକୁସନ ଓ କିଛି ସହାୟତା ରାଶି ପ୍ରଦାନ କରାଯାଇଛି। ଟାଙ୍ଗୀରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ଲିଙ୍କ ରୋଡରୁ 32 କେଜି ଗଞ୍ଜେଇ ଜବତ କଲା କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗ। ଏଥିରେ କନ୍ଧମାଳର 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଗୋଟିଏ କାର ଜବତ କରିଛି ଅବକାରୀ ବିଭାଗ। ଗୋଟିଏ ଆଶ୍ଚର୍ଯ୍ୟର କଥା, ଗିରଫ ହୋଇଥିବା 3 ଜଣ ଯୁବକ ଇଞ୍ଜିନିୟରିଂ ଛାତ୍ର ବୋଲି ଜଣାପଡ଼ିଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆଜି କଟକରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 171ତମ ଜୟନ୍ତୀ ଉପଲକ୍ଷେ କଟକ ମହାନଦୀ ବିହାର ଜଷ୍ଟିସ ଛକଠାରେ ନ୍ୟାସନାଲ ଲିଗାଲ ହେରିଟେଜ ଫାଉଣ୍ଡେସନ ତରଫରୁ ମଧୁ ଜୟନ୍ତୀ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଆଇନଜୀବୀ ସଂଘର ସଭାପତି, ସମ୍ପାଦକ, ସ୍ଥାନୀୟ ବାସିନ୍ଦା ଆଇନଜୀବୀ ସତ୍ୟ ମହାନ୍ତି ଏବଂ ବହୁ ବରିଷ୍ଠ ନାଗରିକ ପ୍ରମୁଖ ଉପସ୍ଥିତ ରହି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବିଷୟରେ ଆଲୋଚନା କରିଥିଲେ।
ମୁଁ ରବି ଶତପଥୀ, ଲିଗାଲ ହେରିଟେଜ ଫାଉଣ୍ଡେସନର ଉପସଭାପତି। ଆଜି ହେଉଛି ମଧୁବାବୁଙ୍କର 171ତମ ଜୟନ୍ତୀ। ଓଡ଼ିଆ ଜାତିର, ଓଡ଼ିଆ ମାଟିର ଗର୍ବ ଗୌରବର ପ୍ରତୀକ ହେଉଛନ୍ତି ମଧୁସୂଦନ ଦାସ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା ବା ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରି ଇଏ ଓଡ଼ିଆମାନଙ୍କର ଗର୍ବ ଗୌରବର ପ୍ରତୀକ ସାଜିଥିଲେ। କିନ୍ତୁ ଆଜି ବି ଆମେ ମଧୁବାବୁଙ୍କର ଇଚ୍ଛାକୁ ସମ୍ପୂର୍ଣ୍ଣ ସାକାର କରିପାରିନୁ। ମଧୁବାବୁଙ୍କ ନାମରେ ନାମିତ ମଧୁସୂଦନ ଆଇନ ମହାବିଦ୍ୟାଳୟକୁ ଏକକ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ସତ୍ତ୍ୱେ ଏକ ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ କିଛି ହେଇପାରୁନାହିଁ।
ଆଜି ବି ଓଡ଼ିଆ ଭାଷାକୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଓ ମଧୁବାବୁଙ୍କ ନାମରେ ଥିବା ମଧୁସୂଦନ ମହାବିଦ୍ୟାଳୟକୁ ଏକକ ମାନ୍ୟତା ନ ମିଳିବା ପରି ବହୁ ଯୋଜନା ଆଜି ବି ସେହିପରି ରହିଛି। ଏବେ ବି ମଧୁବାବୁଙ୍କ ସ୍ୱପ୍ନ ଅଧୁରା ରହିଛି ବୋଲି କହିଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ପାଇଁ ଦେଖୁଥାନ୍ତୁ ପରିଦର୍ଶକ ମିଡିଆ।